ବାହାବଳପୁର ମତ୍ସ୍ୟ ଅବତରଣ କେନ୍ଦ୍ରର ପୁନରୁଦ୍ଧାର ତଥା ଆଧୁନିକୀକରଣ ପ୍ରକଳ୍ପର ସଫଳ କାର୍ଯ୍ୟକାରିତା ପାଇଁ କ୍ଷେତ୍ର ପରିଦର୍ଶନ କଲେ ସଦର ବିଧାୟକ ମାନସ କୁମାର ଦତ୍ତ। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଜନକଲ୍ୟାଣ ଦିଗରେ ଏକ ପ୍ରମୁଖ ଅର୍ଥ ଲଗାଣକାରୀ ଯୋଜନା ଭାବେ ପ୍ରସ୍ତୁତ କରାଯାଇଥିଲା। ମାତ୍ର ବିଗତ ରାଜ୍ୟ ସରକାରଙ୍କ ଉଦାସୀନତା କାରଣରୁ ଏହି ଯୋଜନା ଲାଗୁ ହୋଇପାରିନଥିବା ବେଳେ ସମ୍ପ୍ରତି ଓଡ଼ିଶାର ବିଭିନ୍ନ ମାଛଧରା ବନ୍ଦର ଓ ମାଛ ଅବତରଣ କେନ୍ଦ୍ର ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏହି କ୍ରମରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବାହାବଳପୁର ମାଛ ଅବତରଣ କେନ୍ଦ୍ରର ଆଧୁନିକୀକରଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ଏହି ପ୍ରକଳ୍ପର ସଫଳ କାର୍ଯ୍ୟକାରିତାକୁ ଅନୁଧ୍ୟାନ ପାଇଁ କ୍ଷେତ୍ର ପରିଦର୍ଶନ କରିଛନ୍ତି ସଦର ବିଧାୟକ ମାନସ କୁମାର ଦତ୍ତ। ପୂର୍ବରୁ ବାହାବଳପୁରଠାରେ ମାଛ ଅବତରଣ ପାଇଁ ରହିଥିବା ବ୍ୟବସ୍ଥା ଆବଶ୍ୟକତା ଅନୁଯାୟୀ ଯଥେଷ୍ଟ ହେଉନଥିବା ତଥା ସେଠାରେ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବକୁ ଦୃଷ୍ଟିରେ ରଖି ଏହି କେନ୍ଦ୍ରର ଆଧୁନିକରଣ ପାଇଁ ଭାରତ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଥିନିମନ୍ତେ ଆଇଆଇଟି ଚେନ୍ନାଇ ପକ୍ଷରୁ ଏକ ବିସ୍ତୃତ ଡିପିଆର୍ ପ୍ରସ୍ତୁତ କରାଯାଉଛି। ବିଶେଷ କରି ସମସ୍ତ ମାଛଧରା ଟ୍ରଲର, ଲଞ୍ଚ ଓ ବଡ଼ ବୋଟ୍ଗୁଡ଼ିକୁ ସ୍ଥାନ ଦେବା ପାଇଁ ଆବଶ୍ୟକତା ଅନୁଯାୟୀ ଜେଟିର ଦୈର୍ଘ୍ୟ ବୃଦ୍ଧି ଉପରେ ବିଧାୟକ ଶ୍ରୀ ଦତ୍ତ ଗୁରୁତ୍ୱ ଆରୋପ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନାରେ ମତ୍ସ୍ୟଜୀବୀ ଓ ମତ୍ସ୍ୟ ବ୍ୟବସାୟୀଙ୍କ ପାଇଁ ଉଲ୍ଲେଖ ଥିବା ସୁବିଧାଗୁଡ଼ିକର ନିର୍ମାଣକୁ ଅଗ୍ରାଧିକାର ଦେବା ପାଇଁ ସେଠାରେ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ଶ୍ରୀ ଦତ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବାହାବଳପୁରଠାରୁ ସୋଲପଟା ଦେଇ ହଳଦୀପଦା ବାଇପାସଠାରେ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ନବୀକରଣ ପାଇଁ ରାଜ୍ୟ ସରକାର ଅନୁମତି ଦେଇସାରିଥିବାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ପଦକ୍ଷେପ ନେବାକୁ ସେଠାରେ ଉପସ୍ଥିତ ପ୍ରଶାସନିକ ଅଧିକାରୀଙ୍କୁ ବିଧାୟକ ଶ୍ରୀ ଦତ୍ତ କହିଛନ୍ତି। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ପାଇଁ ବାହାବଳପୁର ମାଛ ଅବତରଣ କେନ୍ଦ୍ରର ବେଶ ଗୁରୁତ୍ୱ ରହିଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏଥିରେ ଜଡ଼ିତ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ପରିବାର ପାଇଁ ଏହି କେନ୍ଦ୍ରର ଆଧୁନିକରଣ ଏକ ବରଦାନ ସଦୃଶ ହେବ। ଏହି ମାଛ ଅବତରଣ କେନ୍ଦ୍ରର ସଫଳ କାର୍ଯ୍ୟକାରିତାରେ ବାଲେଶ୍ୱରର ଅର୍ଥନୀତିରେ ଆଶାତୀତ ଉନ୍ନତି ଦୃଶ୍ୟମାନ ହେବ ବୋଲି ବିଧାୟକ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଛନ୍ତି। ଏହି ଅବସରରେ ବାଲେଶ୍ୱର ସଦର ତହସିଲଦାର ଅଶ୍ୱିନୀ କୁମାର ନାୟକଙ୍କ ସହ ସଦର ବ୍ଲକ କାର୍ଯ୍ୟାଳୟ ଓ ମତ୍ସ୍ୟ ବିଭାଗର ବହୁ ଅଧିକାରୀ ଉପସ୍ଥିତ ରହି ବିଧାୟକ ଶ୍ରୀ ଦତ୍ତଙ୍କୁ ପ୍ରକଳ୍ପର କାର୍ଯ୍ୟକାରିତାର ବିଭିନ୍ନ ଦିଗ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ବାହାବଳପୁର ମାଛ ଅବତରଣ କେନ୍ଦ୍ର ଉପରେ ନିର୍ଭରଶୀଳ ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ସହ ବିଧାୟକ ଶ୍ରୀ ଦତ୍ତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମାଛ ଅବତରଣ କେନ୍ଦ୍ର ଆଧୁନିକରଣ ପ୍ରକଳ୍ପ ଯୋଜନା ମୁତାବକ ଚାଲିଥିବା ବେଳେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ ବୋଲି କ୍ଷେତ୍ର ଅନୁଧ୍ୟାନ ପରେ ବିଧାୟକ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଛନ୍ତି।
ବାଲେଶ୍ୱରର ବାହାବଳପୁର ଯେଉଁ ମତ୍ସ୍ୟ ପୋତାଶ୍ରୟ ଜେଟି ଅଛି, ଏ ଜେଟିର ଉନ୍ନତିକରଣ ପାଇଁ ଓଡ଼ିଶା ସରକାର ତାର କାମକୁ ହାତକୁ ନେଇଛନ୍ତି। ଏବେ ଏ ଜେଟିର ରିନୋଭେସନ୍ ଆଉ ଜେଟିର ଏକ୍ସପାନ୍ସନ୍ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ସର୍ଭେ କାର୍ଯ୍ୟ ଆରମ୍ଭ ହେଇଛି। ଆମର ସିଆର୍ଜେଡ୍ କ୍ଲିୟରେନ୍ସ ଆମକୁ ମିଳିଯାଇଛି। ଖୁବ୍ ଶୀଘ୍ର ଏ ଜେଟି ଯେଉଁ ଦୀର୍ଘ ଦିନର ଲୋକମାନଙ୍କର ଯେଉଁ ଦାବି ଥିଲା, ଯେଉଁ ଜେଟି ବେସ୍ ଆଉ ଜେଟି ବେସ୍କୁ ଲାଗିକି ସମୁଦ୍ରର ମୁହଁ ପର୍ଯ୍ୟନ୍ତ ପାଖାପାଖି 4-5 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଧୀରେ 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 ପୋତି ହେଇଯାଉଛି ସମୁଦ୍ର, ତାକୁ ଖୋଳାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ଉନ୍ନତମାନର ବ୍ୟବସ୍ଥା, ତାଙ୍କର ଫିସ୍ ୟାର୍ଡ଼ ଆଉ ବିଶେଷ କରିକି ଯେଉଁ ବୋଟ୍ ଗୁଡ଼ିକ ଅଛି ତା'ର ଲ୍ୟାଣ୍ଡିଂ ଫ୍ୟାସିଲିଟି କେମିତି ଭଲ ହେଇପାରିବ। ଏହାର ମୁଖ୍ୟ କାରଣ ହେଉଛି କି ବାଲେଶ୍ୱର ଯେଉଁ 22,000 ମେଟ୍ରିକ୍ ଟନ୍ ମତ୍ସ୍ୟ ଉତ୍ପାଦନ କରୁଛି ଆମର ସହରରେ, ଏ ମତ୍ସ୍ୟ ଉତ୍ପାଦନକୁ ଦ୍ୱିଗୁଣିତ କରିବା ଆଉ ଇଏ ଜେଟିର କାମକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗମ ହେଲେ ଏଥିରୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ପରିବାର ସିଧାସଳଖ ଏବଂ ପରୋକ୍ଷରେ ଲାଭବାନ ହେବେ। ମତ୍ସ୍ୟଜୀବୀମାନଙ୍କର ଇଏ ଦୀର୍ଘ ଦିନର ଦାବି ରହିଛି। ଖୁବ୍ ଶୀଘ୍ର ୟାର ଡିପିଆର୍ ଚେନ୍ନାଇ ଆଇଆଇଟି ଚେନ୍ନାଇ ଦ୍ୱାରା ତିଆରି ଚାଲିଛି। ଖୁବ୍ ଶୀଘ୍ର ଏ ଜେଟିର ଉନ୍ନତି ପାଇଁ ଓଡ଼ିଶା ସରକାର ଯେଉଁ ଅର୍ଥ ଦେଇଛନ୍ତି, ତାକୁ ବିନିଯୋଗ କରିକି ମତ୍ସ୍ୟଜୀବୀଙ୍କ ଉଦ୍ଦେଶ୍ୟରେ ଏ ଜେଟିକୁ ସମର୍ପଣ କରାଯିବ।